ଶମ୍ଭୁ ପ୍ରଡକ୍ସନ୍ର ବନରମଲ୍ଲୀ କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଅନେକ ସିଆନ କଳାକାରମାନଙ୍କୁ ସାମିଲ କରୁଛୁ। ତାଙ୍କଠାନୁ ପୁରାତନ କଳା ବାବଦେ ଅନେକ ତଥ୍ୟ ଆପଣମାନଙ୍କୁ ଜଣାଉଛୁ। ଆମର ଅଞ୍ଚଳରେ ଅନେକ ଲୋକକଳା ମରି ହଜି ଗଲାନ, ଆର୍ କେତେ ଉଞ୍ଝାଡ଼ର କଳା ସଂସ୍କୃତି ମିଶିକିରି ବାର ବିଟଲିଆ ହେଇଗଲାନ, ଆର୍ କେତେ ତାର ନୂଆ ଚେହେରା ପାଇକିରି ଆମର୍ ପୁରାତନ କଳାର ରୂପ ବଦଲେଇ ଦେଲାନ। ଆମର୍ ଅଞ୍ଚଳର କୀର୍ତ୍ତନରେ ବି ଅନେକ ପରିବର୍ତ୍ତନ ଦେଖାଦେଲାନ। ଆଗର କୀର୍ତ୍ତନ ଆର୍ ନାଇଁନ କି ସେ ଗାନା ବାଜନା ବି ଆର୍ ନାଇଁନ। ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ଆସୁନ୍ ଜଣେ ସିଆନ କୀର୍ତ୍ତନ ଗାୟକଙ୍କୁ ଭେଟମା, ତାକରଠାନୁ ସେ ସମୟର କୀର୍ତ୍ତନ ବାବଦେ ପରିଚିତ ହେମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆମର ଶମ୍ଭୁ ପ୍ରଡକ୍ସନ୍ର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ହଁ।
ଆପଣଙ୍କର ନାଁ ଆର୍ ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୋର୍ ନାଁ ଧ୍ରୁବଚରଣ ସାହୁ, ଗ୍ରାମ ସାହାଜବାହାଲ।
ଥାନା ଜିଲ୍ଲା କେନ୍ଟା?
ଥାନା ସୁବର୍ଣ୍ଣପୁର ଆଉ ଜିଲ୍ଲା ସୁବର୍ଣ୍ଣପୁର, ଥାନା ରାମପୁର।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୁଇଁ ଅଛେଁ ଆଜ୍ଞା, ଆଉ ମୋ ସ୍ତ୍ରୀ ଅଛନ୍, ମୋର୍ ମା' ଅଛନ୍, ମୋ ପୁଅ ଅଛନ୍, ମୋ ବହ ଅଛନ୍ ଆଉ ମୋର୍ ନାତୁଣୀ ଗୋଟେ ଅଛି ଆଜ୍ଞା।
ଆପଣ ଯେନ୍ କଳା ଦିଗରେ କେନ୍ କେନ୍ ଆଡ଼େ ଦଖଲ ଅଛେ, ସେ ବାବଦରେ ଟିକେ କହିବେ। କେନ୍ କେନ୍ କଳାକେ ଆପଣ ଆୟତ୍ତ କରିପାରିଛନ୍?
ଆଜ୍ଞା, ଆଗଲି ଆମେ କୀର୍ତ୍ତନ କରୁଥିଲୁ ଆଜ୍ଞା, ତାପରେ ଭାଗବତ ଗଲେ କରୁଥିଲୁ, ତାପରେ କର୍ମା ଗୀତ ଗଲେ ଗାଉଥିଲୁ।
ଆପଣ ଏଇ କଳା ଲାଇନ୍କେ କେତେ ବରଷରୁ ମୂଲ କଲେନ?
ଆଜ୍ଞା, ହାରାହାରି ଆମରଟା ହେଇଗଲାନ 30-35 ବରଷ ହେଲାନ ଆଜ୍ଞା।
ଆପଣ କାଁ କୀର୍ତ୍ତନ କରସନ୍?
ଉଦଣ୍ଡ କୀର୍ତ୍ତନ କରସୁଁ ଆଜ୍ଞା।
କେନ୍ ପାର୍ଟିରେ ଗାଉଛନ୍?
ଆମର୍ ସାହାଜ ବାହାଲ ତଲି ପଢ଼ା ପାର୍ଟିରେ ଗାଉଛୁ ଆମେ।
ଆପଣ ଗୋଟେ ସୁନ୍ଦର ଭଜନ ଆମର ଦର୍ଶକମାନଙ୍କୁ ଶୁଣାବେ।
ହଁ ଆଜ୍ଞା। ଶ୍ୟାମ ସୁନ୍ଦର ଜଗବନ୍ଧୁ ବିଜେ କରିଛନ୍ତି ନୀଳକନ୍ଦର। ଶ୍ୟାମ ସୁନ୍ଦର ଜଗବନ୍ଧୁ ବିଜେ କରିଛନ୍ତି ନୀଳକନ୍ଦର। ସେ ପରା ଲବଣୀ ଚୋରି ଖାଉଥିଲେ, ପୁଅ ହୋଇଥିଲେ ନନ୍ଦର। ସେ ପରା ଲବଣୀ ଚୋରି ଖାଉଥିଲେ, ପୁଅ ହୋଇଥିଲେ ନନ୍ଦର। ବସାଙ୍କ ପଛରେ, ବସାଙ୍କ ପଛରେ ଲଗୁଡ଼ ହସ୍ତରେ, ବସାଙ୍କ ପଛରେ ଲଗୁଡ଼ ହସ୍ତରେ ବୁଲୁଥିଲେ ପରାବନର। ଶ୍ୟାମ ସୁନ୍ଦର ଜଗବନ୍ଧୁ ବିଜେ କରିଛନ୍ତି ନୀଳକନ୍ଦର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ସ୍ୱର ବହୁତ ମଧୁର।
ଆଜ୍ଞା।
ଆମର ଦର୍ଶକମାନଙ୍କୁ ବହୁତ ଆନନ୍ଦ ଦେଇଥିବା ମୁଇଁ ଅନୁଭବ କରୁଛେଁ। ଏ ଯେନ୍ କୀର୍ତ୍ତନ ଗାଇଲେ, ଏ କୀର୍ତ୍ତନକେ କେନ୍ତା କରି ପ୍ରବେଶ କଲେ, ସେ ବାବଦରେ ଟିକେ କହିବେ।
ଆଜ୍ଞା, ଆମେ ଯେତେବେଳେ ଏଇ କୀର୍ତ୍ତନ କରୁଥିଲୁ, ଆମର୍ ବାପ କକା ମାନେ ଏମାନେ ରଙ୍ଗୀନ କୀର୍ତ୍ତନ କରୁଥିଲେ ଆଜ୍ଞା।
ଚାରିତଲିଆ ଯେନ୍ଟା?
ଚାରିତଲିଆ କୀର୍ତ୍ତନ କରୁଥିଲେ।
ପିଟା କୀର୍ତ୍ତନ।
ପିଟା କୀର୍ତ୍ତନ କରୁଥିଲେ ସେମାନେ। ତାଙ୍କୁ ଆମେ ଛୋଟ ଛୋଟ ଯେତେବେଳେ ଥାଉଁ, ତାକର୍ ସାଙ୍ଗେ ଆମେ ଯାଉଁ। ଆମେ ତାକର୍ ସାଙ୍ଗେ ଯେତେବେଳେ ଯାଉଁ, ତାପରେ ଆମେ ପିଲା ଗୁଡ଼ାକ ଯେତେବେଳେ ଆମେ ଥିଲୁ, ଆମର୍ ହିମାଂଶୁ ମ୍ୟାନେଜର ବୋଲି ଗୋଟେ ଥିଲା, ଆଉ ସେ ଆମେ ଉଦଣ୍ଡ କୀର୍ତ୍ତନ କରିବୁ ବୋଲିକିରି ସେ କହିଲେ ଯେ ଉଦଣ୍ଡ। ତାପରେ ଯେତେବେଳେ କୀର୍ତ୍ତନ କଲୁ ଆଜ୍ଞା, ଏଇ ଜିନିଷ ଗୁଡ଼ାକ ତାପରେ ଆମେ ଖୋଲ ଖୋଲା ଆଣିକରି ଏଇଟା ମୁଇଁ ପହଲାରୁ ଗାହକ ହେଲି। ଗାହକ ହେଇକରି କଥା ମାନେ ଆମେ ଯେତେବେଳେ ଉଦଣ୍ଡ କୀର୍ତ୍ତନ ଆରମ୍ଭ କଲୁ, ତାପରେ ଏଇଟା ଗାଇ ଗାଇ ମୁଇଁ ଗାଇଲି, ମୋର୍ ତଲେ ଆମର କ୍ଷମାନିଧି ଭଞ୍ଜା, କ୍ଷମାନିଧି ବଢ଼ିଆ, ତାହାକୁ ଭଞ୍ଜା ବୋଲସି, ସେ ମୋର୍ ତଲେ ସେ ତାପରେ ଗୁଆ ଗୁଇ କଲେ ଆଜ୍ଞା।
ଆପଣ ଯେନ୍ କୀର୍ତ୍ତନ ଗୀତ ଶିଖିଲେ, ଉଦଣ୍ଡ ଶିଖିଲେ, ଚାରିତଲିଆରୁ ଉଦଣ୍ଡ କୀର୍ତ୍ତନକେ ଆସିଲେ, କାହାକେ ଗୁରୁ କଲେ, କେନ୍ତା ହେଲା?
ଆଜ୍ଞା, ଆଗଲି ଆମେ କୀର୍ତ୍ତନ ଯେତେବେଲେ କଲୁ, ଆମେ ନିଜେ ନିଜେ ଆଗଲି ମୂଲ କଲୁ, ନିଜେ ମୂଲ କଲୁ। ଆର୍ ତାପରେ ଆମେ ନିଜେ ଗୁରୁ ନା କଲେ ଉଦଣ୍ଡ କୀର୍ତ୍ତନ ନାଇଁ ଜାନବ ବୋଲିକି ଆମ ପିଲାମାନେ ଆମେ ସବୁ ଗୋଟେ ବିଚାରଟେ ହେଲୁ। ତାପରେ ଆମେ କୁମ୍ଭାରୀ ଗଲୁ। କୁମ୍ଭାରୀ ଆମ ଫପ ଗୁରୁ ବୋଲିକିରି ଜଣେ ଥିଲେ, ସେଟା ଆମର ଗୁରୁ। ଆର୍ ଗୌରୀ ଦାସ ବୋଲି ଗୋଟେ ଆମର ଗୁରୁ, ତାହାକୁ ତାପରେ ଆମେ ଗୁରୁ କଲୁ। ଆର୍ ତାପରେ ଆମର ଉଦଣ୍ଡ କୀର୍ତ୍ତନଟା ଆମେ ଆରମ୍ଭ କରିକି ତାପରେ ଏନ୍ତା ଶିଖିଛୁ ଆଜ୍ଞା।
ଏ ଫପ ଗୁରୁ ଯେନ୍ ବୋଲସନ୍, ଏଇଟା ବାହାକ କାଇଁ?
ହଁ, ଫପଟା ବାହା ଆଜ୍ଞା।
ବାହାକ ଗୁରୁ।
ହଁ, ଆର୍ ଗୌରୀ ଦାସଟା ଗାହା।
ଗୌରୀ ଦାସଟା ଗାହାକ।
ଗାହା, ହଁ ଆଜ୍ଞା।
ତାଙ୍କର ଠାନୁ ଆପଣ ଧାରାଟା ପାଇଛନ୍।
ହଁ, ଶିଖିଛୁ ଆଜ୍ଞା। ଧାରା ପାଇଛୁ ଆଜ୍ଞା।
ଆପଣ ଫେର କାହା କାହାକେ ଶିଖାଲେନ?
ମୁଇଁ ବାଇଘାନର ଗୋଟେ ପାର୍ଟିଟେ ଶିଖେଇଦେଲି ଆଜ୍ଞା। ହଁ, ବାଇଘାନର ଗୋଟେ ପାର୍ଟିଟେ ଏନ୍ତା ଉଦଣ୍ଡ କୀର୍ତ୍ତନ ଶିଖେଇଦେଲି। ସେମାନେ ଗଲେ ମୋତେ କହିଲେ ଯେ ଆମକୁ ଟିକେ ତୁମକୁ ଟିକେ ଗୁରୁ କର୍ମୁ ଆଉ ଟିକେ ଯେଉଁ ଶିଖାଶୁଖି କରବ ବୋଲେ। ମୁଇଁ ବୋଇଲି ଆମେ ଗୁରୁ ତୁଲ୍ୟ ଲୋକ ନୁହେଁ ଆଜ୍ଞା, ଆମେ ଭଗବାନଙ୍କର ଆଶୀର୍ବାଦରୁ ଏନ୍ତା କିଛି କିଛି ଜାଣିଛୁ ଆଉ ତୁମକୁ ଶିଖାବାର୍ ଲାଗି ଆମେ ଟିକେ ଏତେ ଆମର ଅଭିଜ୍ଞତା ନାଇଁନ ବୋଲିକି ତାକୁ କହିଲି। ନାଇଁ ନାଇଁ, ତୁମେ ମାନେ ବାଧ୍ୟ ଯିବ ବୋଇଲେ। ଆଉ ବାଘାଟର ତଲି ପଡ଼ା ବାଲେ ସେମାନେ ମୋତେ ନେଇକିରି ତାକୁ ଗୁରୁ କଲେ ଆଉ ସେନୁ ତାହାକୁ ଗୋଟେ ପାର୍ଟିରେ ଶିଖେଇଦେଲି ଆଜ୍ଞା ମୁଁ।
ଆପଣ ତ ଆଜ୍ଞା ଆମର ଅଞ୍ଚଳର ଜଣେ ପୁରୁଖା କୀର୍ତ୍ତନ ଗାହକ।
ଆଜ୍ଞା।
ଆଗର ଗାହକ ମାନେ ବହୁତ ଚରିତ୍ର ମାନେ ଆୟତ୍ତ କରିଥିସନ୍। ଆପଣ କେନ୍ କେନ୍ ଚରିତ୍ର ଜାନିଛନ୍?
ହଁ ଆଜ୍ଞା, ନିମାଇ ସନ୍ନ୍ୟାସ ଗଲେ ଆସୁ ଆଜ୍ଞା।
ହଁ, ସେ ନିମେଇ ସନ୍ନ୍ୟାସରୁ ପଦେ ଆମର ଦର୍ଶକମାନଙ୍କୁ ଲାଗି ଶୁଣାବେ।
ଗାମା ଆଜ୍ଞା। ଆରେ ରେ ପାଗଳା ମନ, କର୍ଣ୍ଣ ଡେରିବାରେ ଶୁଣ, ନିମାଇ ସନ୍ନ୍ୟାସର ଭାରତୀ, ପାପ ତାପ ହେବ ଦୂର, ଶ୍ରବଣେ ମଧୁଗିର, ହୃଦେ ରଖ ଚୈତନ୍ୟ ମୂରତି। ନଦିଆ ନଗରେ ବିଜେ ସେ ପ୍ରଭୁ ଦେବାଧିରାୟ, ଘେନି ଭକ୍ତ ଗଣ ସଙ୍ଗତରେ। ରାଧା କୃଷ୍ଣ ପ୍ରେମ ନାମ ଭକ୍ତିରେ କରି କୀର୍ତ୍ତନ୍ୟ, ମୋହୁଛନ୍ତି ମହାନନ୍ଦରେ। ଭୁବନ ମୋହନ ଛବି ଶଚୀ ମାତା ହୃଦରବି, ବିଷ୍ଣୁ ପ୍ରିୟା ପରାଣ ରତନ।
ବହୁତ ସୁନ୍ଦର ଗୀତ ଥିଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ହଁ।
ଆପଣ ସେ ଟାଇମରେ କେନ୍ତା ଗୀତ ମାନେ ଗାଉଥିଲେ ଆଉ ଇହାଦେ ପିଲାମାନେ କେନ୍ତା ଗୀତ ଗାଉଛନ୍?
ନାଇଁ ଆଜ୍ଞା, ଆମେ ଆଗଲି ପୁରୁଣା ଗୀତ ମାନେ ଗାଉଥିଲୁ ଆଜ୍ଞା। ଛାନ୍ଦ ଗାଉଥିଲୁ, ଓଡ଼ିଶୀ ଗାଉଥିଲୁ, ଚମ୍ପୁ ଗାଉଥିଲୁ, ସାବେରୀ ଗାଉଥିଲୁ, ଇ ଗୀତ ମାନେ ଆଗଲି ଗାଉଥିଲୁ ଆଜ୍ଞା। ଆଜକାଲି ଗୀତ ମାନେ ଆମେ ନାଇଁ ଗାଉଥାଉ ଆଜ୍ଞା।
ସେଟା କଳାକେ ସାଧନା କରବାକେ ପଡୁଥିଲା।
ହଁ, ସେ ବହୁତ ସାଧନା ଆଜ୍ଞା। କଲା, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏଇଟା ଗାଇବାରଟା ଇହାଦେ ଗାୟକ ମାନେ ଗାଇ ନାଇଁ ପାରନ୍ ଆଜ୍ଞା।
ପ୍ରକୃତ କଥା। ଆପଣ କେତେ କେତେ ଜାଗା ଯାଇଛନ୍ କୀର୍ତ୍ତନ କରି?
ବହୁତ ଜାଗା ଯାଇଛୁଁ ଆଜ୍ଞା ଆମେ। ଆମର୍ ଛତିଶଗଡ଼ ଯାଇଛୁଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯାଇଛୁଁ, ଆମର୍ ଇ ଫାଲ୍କେ ତାମାନେ ଇ ସୋନପୁର ଡିଷ୍ଟ୍ରିକ୍ଟ ଯାଇଛୁଁ, ଇ ସାଙ୍ଗକେ ଝାରସୁଗୁଡ଼ା ସେ କିଲା ସମା ବୋଲିକି ଯାଇଛୁଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ବହୁତ ନାଚିଛୁଁ ଆମ ଜୀବନରେ ଭଗବାନଙ୍କର ଆଶୀର୍ବାଦରୁ ଆଜ୍ଞା।
ସେ ଟାଇମରେ ତ ହାତ ଗନ୍ତି କୀର୍ତ୍ତନ ବାହାକ ଗାହକ ଥିଲେ।
ହଁ ଆଜ୍ଞା।
ସେଥିର୍ଲାଗି ଯେନ ଯାହାର ସୁନାମ ହେଲା ବହୁତ ଜାଗା ଡାକିଥିବେ।
ହଁ, ବହୁତ ଯାଉଁ ଆଜ୍ଞା। ସେ ଟାଇମ୍କେ ଏତେ ବେର ଇହାଦେ ପଇସା ନାଇଁ ଦଉଥାଇ, ଆମେ ଯାଉଥିଲୁ, ହାତରୁ ଖର୍ଚ୍ଚା କରିକି ଯାଉଥିଲୁ ଆଜ୍ଞା ଆମେ।
ସେନ ଆଦର କେନ୍ତା ମିଲେ?
ନାଇଁ, ଭକ୍ତ ସେବା ବହୁତ କରନ୍ ସେନୁ ଆଜ୍ଞା। ସେମାନେ ଏକବାରେ ଆମେ ଯେନ୍କେ ଗଲେ ଭକ୍ତ ଆଜକାଲି ଯେନ୍ତା ତାମାନେ ଇହାଦେ ପଇସା ଦଉଛନ୍, ଏତ୍କି ପଇସା ନାଇଁ ଦେଇକି ଗଲେ କେନ୍ ଜାଗାରେ ସାଇକେଲରେ ଯାଇଛୁଁ, କେନ୍ ଜାଗାରେ ତାମାନେ ଟ୍ରାକ୍ଟରରେ ଯାଇଛୁଁ, କେନ୍ ଜାଗାକେ ଆମେ ତାପରେ ଗାଡ଼ି ଭଡ଼ା ଜାଗା ଜାନି ମୋଟରେ ଗଲେ ଯାଇଛୁଁ, ହାତୁ ଖର୍ଚ୍ଚା କରିକି ଯାଇଛୁଁ ଆଜ୍ଞା।
ନାଇଁ।
ଆମେ
ବର୍ଷକ ଆପଣ କେତେଟା ଯାକ ପ୍ରୋଗ୍ରାମ ନାଚନ୍?
ହାରାହାରି 20, 25ଟା, 30ଟା ନାଚୁଁ ଆଜ୍ଞା।
ଆମର ଖେତ ଖୋଲାର କାମ କରବାର ବି ରହିଯାଉଥିବା ସେ ସମୟରେ।
ସେ ଟାଇମ୍ରେ ଘରେ କେତେ କେତେ ଗାଲି ଖାଉଁ ଆଜ୍ଞା। ଆମର ଗାଏ ଆମର ବନ୍ଧା ହେଇଥିଲେ ଖାଲି କୀର୍ତ୍ତନ ନାଚୁଥାଏ, ବଲଦିଆ ଭୁକେ ମରୁଛୁଁ, ଚାଷ ବାଇ ଧାନ ମରୁଛେ, ଇଟା ହଉଛେ ବୋଲିକି ଘରେ ଗଲେ ଗାଲି ଖାଉଁ। ତଥାପି ଭଗବାନଙ୍କର ଆଶୀର୍ବାଦରୁ ନାଇଁ ଆଜ୍ଞା।
ସେଟା ଭଗବାନ ଟାଣିକି ନେଇଯାନ୍ ତାଙ୍କର ଜାଗାରେ।
ନେଇ ଯାନ୍ ଆଜ୍ଞା। ହଁ, ଭଗବାନଙ୍କର ଆଶୀର୍ବାଦରୁ ସେ କଥାକେ ଆମେ ନାଇଁ ଶୁନିକରି ଗଲେ ଆମେ ପଲେଇ ଯାଉ ଆଜ୍ଞା। ଛୁଆ ପୁତା ଏଇଟା ମାନେ ସବୁ ଛାଡ଼ି କରି ଗାଲି ଖାଉଥାଉଁ ଗଲେ ଯାଇଥାଉଁ।
ଆପଣଙ୍କର ବୟସ କେତେ ଜାଗା ହେବାନ?
ମୋରଟା ହେଲାନ ଆଜ୍ଞା, ଆଜି 62 ବର୍ଷ ମୋତେ ହେଲାନ।
ଆମର 62 ବେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଆମର ବୟସ୍କ କଳାକାରମାନଙ୍କୁ ଏଛେନ୍ ସରକାର କଳାକାରୀ ଭତ୍ତା ଦଉଛନ୍, ଆପଣଙ୍କୁ ମିଲୁଛି?
ଆଜ୍ଞା। ନା ପାଇବା ତାହେଲେ ଆଜ୍ଞା।
କେନ୍ତା ଆବେଦନ ନାଇଁ କରିକି କେନ୍ତା?
ଆମେ କହିଥିଲୁ ଯେ ସେଟା ତ ପକାଲେ କାଁ କାଣା କଲେ ଆମକୁ ସେ ଭତ୍ତା ନାଇଁ ଦେଲେ ଆଜ୍ଞା ଆମକୁ।
ଫେର୍ ନେକ୍ସଟ ଥର ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜ କରିବେ, ଆପଣ ପକଉନ୍, ନିଶ୍ଚିତ ଭାବରେ ପାଇବେ।
ଆଜ୍ଞା।
ଆପଣ ତ ଜଣେ ଆଜ୍ଞା ଆଘର କୀର୍ତ୍ତନିଆ ଗାହାଗାନ, ପୁରଖା ଗାହାଗାନ।
ଆଜ୍ଞା। ଆଜ୍ଞା।
ଆପଣଙ୍କର କୀର୍ତ୍ତନରେ କେନ୍ତା ଭକ୍ତି ରହିଯାଉଥିଲା, ଇଛେନ୍ ଯେନ୍ କେନ୍ତା କୀର୍ତ୍ତନ କରୁଛନ୍, ଏ ବାବଦରେ ଆପଣ କାଣା କହିବେ? ଆମର କୀର୍ତ୍ତନ ପ୍ରେମୀମାନଙ୍କୁ କାଣା ଆପଣ ଦିଗଦର୍ଶନ ଦେବେ?
ଆଜ୍ଞା, ଆମେ ଯେନ୍ ଟାଇମ୍କେ ଆଗରେ କୀର୍ତ୍ତନ କରୁଥିଲୁ ସେଟା ଭକ୍ତି ଥିଲା, ଆର୍ ଇହାଦେ କୀର୍ତ୍ତନ ମାନଙ୍କୁ ଭକ୍ତି ନାଇଁନ ଆଜ୍ଞା। ଆଉ ଆମେ ଯେନ୍ ଟାଇମ୍ରେ କୀର୍ତ୍ତନ କରୁଥିଲୁ, ଆମେ ପ୍ରେମରେ କୀର୍ତ୍ତନ କରୁଥିଲୁ, ଭଗବାନଙ୍କୁ ଅନୁରୋଧ କରି କରି ଡାକି କରି ନାଇଁ କେଁ ପ୍ରେମ ସଂକୀର୍ତ୍ତନ ଆମେ କରୁଥିଲୁ। ଆର୍ ଇହାଦେ କୀର୍ତ୍ତନ ମାନଙ୍କୁ ଭକ୍ତି ନାଇଁନ, ଇହାଦେ ଜାବତିଆ ଗୀତ ଗାଉଛନ୍ ଇହାଦେ। ଆମେ ସେ ଟାଇମ୍ରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସନ୍ନ୍ୟାସ, ଅକୁର ଗମନ ଇଟା ମାନେ ଆମେ ସବୁ ଗାଉଥିଲୁ। ଯିଏ ଯେନ୍ଟା ଫରମାସ କଲେ ସେ ଟାଇମ୍କେ ଆମେ ଗାଉଥିଲୁ। ଆର୍ ଇହାଦେ ତ ଫରମାସ, ଇହାଦେ ଗ୍ରାହକମାନଙ୍କୁ ଫରମାସ କଲେ ଚମ୍ପୁ ଟିକେ କି ସାବିରୀ ଟିକେ ଗା କି ଓଡ଼ିଶୀ ଟିକେ ଗା ବୋଲେ ଇହାଦେ ଗାଇ ନାଇଁ ପାରନ୍। ହେତ୍କି ତାଙ୍କର ଅଭିଜ୍ଞତା ନାଇନ, ସ୍ମରଣ ଶକ୍ତି ନାଇନ ଆଜ୍ଞା।
ଆପଣଙ୍କର କହିବାର ଉଦ୍ଦେଶ୍ୟ ହଉଛି ଇଛେନ୍ ଯେନ୍ ଚଟପଟି ଗୀତ ମାନେ କେନ୍ ସିନେମାରୁ ଆନିକରି ଗାଉଛନ୍, ଏସବୁ ନାଇଁ କରିକିରି ସେମାନେ ସଙ୍ଗୀତ ସାଧନା କରବାର କଥା ଭଲ୍ ଗୋଟେ ଗୁରୁ ଠାନୁ, ଯେନ୍ଟାକି ଆମର ଚରିତ୍ର ଉପରେ କିମ୍ବା ଆମର ଛାନ୍ଦ ଚମ୍ପୁ ଏସବୁକେ ଆୟତ୍ତ କରବାର କଥା, ଯେନ୍ତିକି ଭକ୍ତି ରହିବା ଆର୍ ଆମର ସମାଜ ସେ ଭକ୍ତି ଦିଗକେ ଯାଇକିରି ଭଲ୍ ପୁଣ୍ୟ ଅର୍ଜନ କରିବେ, ଏଇଟା ଆପଣ କହୁଛନ୍।
ଆଜ୍ଞା। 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 ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ପରିଶେଷରେ ଆପଣଙ୍କ ଠାନୁ ଆମେ ଗୋଟେ ସୁନ୍ଦର ଭଜନ, ଭଜନ ତ ନେଇ, ଆପଣ ଯେହେତୁ ଗୋଟେ ପୁରୁଖା କୀର୍ତ୍ତନ ଗାହାଗାନ, ଆପଣଙ୍କ ଠାନୁ ଛାନ୍ଦ, ଚମ୍ପୁ କିମ୍ବା ଓଡ଼ିଶୀ ଭିତରୁ ଗୋଟେ ଆମେ ଶୁଣମୁ।
ଆଜ୍ଞା। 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 ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁଧାରା ସେ। ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ତହିଁ ଅଶେଷ ରସେ ବିନ୍ଧ୍ୟ হৈମବତୀ ପଦରେ। ବିଷକଣ୍ଠ ବିଶ୍ୱଦାନୀ ବେନି ତରେ। ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ଶୋଭିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟ କତୁହି। ବେଳେ ନେତ୍ରେ ଡାକ ଶୁଣ ବଧିର ନୋହି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ରହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଆପଣ ଯେନ୍ ଇଛାନ୍ ଗୀତ ଗାଇଲେ, ଏଇଟା କେନ୍ ପ୍ରକାର ଗୀତ ଏ?
ଇଟା ଯେନ୍ ଟାଇମ୍ କି ଆଜ୍ଞା ରାମ ଲକ୍ଷ୍ମଣ ଆଉ ସୀତା ମିଥିଲାରେ ଧନୁ ଭାଙ୍ଗିକରି ଯେତେବେଳେ ଗଲେ, ସେ ନଦୀ ଯେତେବେଳେ ପଡ଼ିଲା, ସେ ଟାଇମ୍କେ ସେ ଆମ ବିଜ୍ଞାନୀ କୈବର୍ତ୍ତ ବାଟେ ଯାଉଥିଲେ ଆର୍ ସେ ଗୋଟେ ଅହଲ୍ୟା ପାଷାଣ ହେଇଥିଲେ, ସେ ପଥରକେ ଯେତେବେଳେ ପାହା ଦେଇଥିଲେ ସେ ଗୋଟେ ନାରୀ ହେଇଗଲା। ନାରୀ ଯେତେବେଳେ ହେଇଗଲା, ସେ ବିଜ୍ଞାନୀ କୈବର୍ତ୍ତର ସେ କଥାଟା ସେ ଜାଣିଛେ। ଯେତେବେଳେ ଡଙ୍ଗା ଆମକୁ ପାର କର ବୋଲିକି ଯେତେବେଳେ କହିଲେ, ବିଜ୍ଞାନୀ କୈବର୍ତ୍ତ କହିଲା, ନାଇଁ ପ୍ରଭୁ, ମୋତେ ମାଫ କର, ମୁଁ ଏଠି କୁଟୁମ୍ବ ପୋଷୁଛେଁ। ତୁମେ ଯେହେତୁ ଗୋଟେ ପଥରକେ ଯେହେତୁ ପାହା ଦେଲ, ଯେହେତୁ ଗୋଟେ ନାରୀ ହେଇଗଲା, ମୋ ଡଙ୍ଗାରେ ତୁମେ ଯଦି ପାହା ଦେଇନେଲ, ସେ ଗୋଟେ ନାରୀ ହଦା ହେଇଗଲା, ମୁଁ କୁଟୁମ୍ବ କେନ୍ତା ହିଁ ପୋଷମି?
ମୋର୍ କୁଟୁମ୍ବ ବଢ଼ିଯିବା। ନାଇଁ, ଆପଣ ଏଇଟା ଯେନ୍ ଗାଇଲେ, ଏଇଟା ଛାନ୍ଦ ଥିଲା କି ଓଡ଼ିଶୀ ଥିଲା କି ଚମ୍ପୁ ଥିଲା, ଏଇଟା କାଣା ଆମେ ଟିକେ ଜାନବାର୍ ଲାଗି ଚାହୁଁଛୁ।
ଏଇଟା ଗୋଟେ ଛାନ୍ଦ ଆଜ୍ଞା, ରସ କୋଇଲା ଛାନ୍ଦ ଏଇଟା, ତାର ରାଗ ରସ କୋଇଲା।
ବହୁତ ହଁ, ହେଟା ଯେହେତୁ ଆପଣ ଜଣେ ପୁରୁଖା ଗାହକ, ଆପଣଙ୍କ ଠାରୁ ଏଇ ଜିନିଷଟା ଜାଣିଲୁ ଏଇଟା ଯେ ଏଇଟା ଗୋଟେ ଛାନ୍ଦ ବୋଲିକିରି।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ହଉ ଆଜ୍ଞା, ଆପଣଙ୍କର ଭଳିଆ ଜଣେ ପୁରୁଖା କୀର୍ତ୍ତନ ଗାହକକୁ ଆମେ ଭେଟଲୁ, ଆପଣଙ୍କ ଠାରୁ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣିଲୁ।
ହଁ। ଆଜ୍ଞା। ଆଜ୍ଞା, ହଁ।
ଆପଣଙ୍କର ଯେନ୍ ସମିଆର କୀର୍ତ୍ତନ ଥିଲା ସେ ବାବଦରେ ବି ଅନେକ କଥା ଜାଣିଲୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ରହୁଛୁ, ଜୁହାର।
ଆଜ୍ଞା। ହଁ, ନମସ୍କାର ଆଜ୍ଞା।
ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ସିଆନ କୀର୍ତ୍ତନ ଗାୟକ ଧ୍ରୁବଚରଣ ସାହୁଙ୍କ ସହିତ ସାକ୍ଷାତକାର। ତାକର ବାବଦରେ, ସେ ସମୟର କୀର୍ତ୍ତନ ବାବଦରେ ଅନେକ କଥା ଜାଣିଲେ, ଆଘୋର କୀର୍ତ୍ତନ ଗାୟନା ମାନେ ଶୁଣିଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା, ଏଇଟା ମୋର ଆଶା। ଏନ୍ତା ପୁରୁଖା କଳାକାରମାନଙ୍କୁ ଦେଖବାର୍ ଲାଗି ଆପଣମାନେ ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କମେଣ୍ଟ ଦଉନ୍, ସାଙ୍ଗସାଥିମାନଙ୍କୁ ସେୟାର କରୁନ୍। ଧନ୍ୟବାଦ, ଜୁହାର।
ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା।